ଶଙ୍ଖ ଛାଡ଼ି ଏବେ ପଦ୍ମ ମୁହାଁ ହେଲେ ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କ ଗଞ୍ଜାମ ଜିତିବା ସ୍ୱପ୍ନକୁ ଧୂଳିସାତ କରିବେ ପ୍ରଦୀପ। ନବୀନଙ୍କ ଖାସ୍ ଥିବା ପ୍ରଦୀପ ହୋଇପାରିବେ କି ଧର୍ମେନ୍ଦ୍ରଙ୍କ ଖାସ୍? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଦିନେ ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ନବୀନଙ୍କ ନିକଟରେ ଓ ନବୀନ ନିବାସକୁ ଅନାୟାସରେ ଯିବା ଆସିବାରେ ପ୍ରଦୀପଙ୍କର ଦବଦବା ବେଶ ଅଧିକ ଥିଲା। କିନ୍ତୁ ଏହି ବିଶ୍ୱାସରେ ବିଷ ଦେଇଥିଲା 2012 ମସିହାରେ ପ୍ୟାରୀମୋହନଙ୍କ ଦ୍ୱାରା ରଚାଯାଇଥିବା ମିଡନାଇଟ୍ ଅପରେସନ। ଧୀରେ ଧୀରେ ବିଶ୍ୱାସୀ ଥିବା ପ୍ରଦୀପ ବିଶ୍ୱାସଘାତକ ହୋଇ ଦଳରୁ ବହିଷ୍କୃତ ହେଲେ। କୋଭିଡ ସମୟରେ ଲୋକଙ୍କୁ ଠକେଇ ଅଭିଯୋଗରେ ପ୍ରଦୀପଙ୍କୁ ବହିଷ୍କାର କରାଗଲା। ତେବେ ବିଜେଡିରୁ ବହିଷ୍କାର ହୋଇଥିବା ପ୍ରଦୀପଙ୍କୁ ଦଳ ଆଉ ଟିକେଟ ଦେବନି ବୋଲି ଶୁଣିବାକୁ ମିଳୁଛି। ଏହାରି ଭିତରେ ବିଜେପିର ଅନେକ ସଭା ସମିତିରେ ପ୍ରଦୀପଙ୍କୁ ଦେଖିବାକୁ ମିଳିଲାଣି। ପଦ୍ମ ଆଡ଼କୁ ଢଳିଲେଣି ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ମିଶିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଥାବାର୍ତ୍ତା ମଧ୍ୟ ସରିଲାଣି। ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ସଭାରେ ମଧ୍ୟ ପ୍ରଦୀପଙ୍କୁ ଦେଖିବାକୁ ମିଳିଥିଲା। ଦିନେ ଶଙ୍ଖରେ ଥିବା ପ୍ରଦୀପ ଆଜି ଶଙ୍ଖକୁ କଡ଼ା ଟକ୍କର ଦେବେ। ଏବେ ପ୍ରଦୀପଙ୍କର ମଧ୍ୟ ଗଞ୍ଜାମ ଜିଲ୍ଲାରେ ନିଜସ୍ୱ ସଂଗଠନ ଅଛି। ଗଞ୍ଜାମରେ ବିଜେଡିର ରାଜନୀତିକୁ ଗୋଳମାଳ କରିବେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ମିଶିଲା ପରେ ନବୀନଙ୍କ ଗଳାର କଣ୍ଟା ସାଜିବେ ପ୍ରଦୀପ ପାଣିଗ୍ରାହୀ। ଏବେ ଦେଖିବାକୁ ବାକି ରହିଲା, ଦଳରେ ପ୍ରଦୀପକୁ ଯେଉଁମାନେ ବିଶ୍ୱାସଘାତୀ କରିଦେଇଥିଲେ, ଏବେ ବିଜେପିରେ ମିଶିବା ପରେ ପ୍ରଦୀପ ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବେ। ନିର୍ବାଚନରେ ନବୀନଙ୍କ ଗଞ୍ଜାମ ଜିତିବା ସ୍ୱପ୍ନକୁ ଧୂଳିସାତ କରିବେ ପ୍ରଦୀପ। ପ୍ରଦୀପ କଣ ବିଜେପିର ବିଶ୍ୱାସୀ ହୋଇପାରିବେ? ନବୀନଙ୍କ ଖାସ୍ ଥିବା ପ୍ରଦୀପ ହୋଇପାରିବେ କି ଧର୍ମେନ୍ଦ୍ରଙ୍କ ଖାସ୍? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।